ଦୀର୍ଘ 22 ବର୍ଷର ସ୍ୱାମୀ ସ୍ତ୍ରୀର ସମ୍ପର୍କ, ହସ ଖୁସିରେ ଚାଲିଥିଲା ସଂସାର। ସ୍ୱାମୀ ଓ ଦୁଇ ପୁଅଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ନମିତା। କିନ୍ତୁ ସ୍ୱାମୀଙ୍କ ପରକୀୟା ପ୍ରୀତି ଭାଙ୍ଗି ଦେଇଥିଲା ସବୁ ସମ୍ପର୍କର ଡୋର। ଏପରି ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ଜିନେଇଲ ଗାଁରେ। ଗାଁର ଦିଲୀପ ସାହୁ ଆଜକୁ 22 ବର୍ଷ ତଳେ ମଠ କରଗୋଳା ଗାଁର ନମିତା ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ପୁଅ ଥିବାବେଳେ ଲୁଗା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ ଦିଲୀପ। ମାତ୍ର କିଛି ମାସ ହେବ ଦିଲୀପ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଥିବା ବେଳେ ଦୁଇ ପୁଅ ସ୍ତ୍ରୀକୁ ପଚାରୁନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ନମିତା ଓ ଜିନେଇଲ ଗ୍ରାମବାସୀ ଏନେଇ ମଧ୍ୟ ଅଭିଯୋଗ କରିଛନ୍ତି। ବାରମ୍ବାର ଗାଁ ଦେଶ ମାଧ୍ୟମରେ ଦିଲୀପ ଓ ନମିତାଙ୍କ ମଧ୍ୟରେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରି ବିଫଳ ହେବା ପରେ ନମିତା ଗାଁ ଲୋକେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଜ ସ୍ତ୍ରୀ ଓ ଦୁଇ ପୁଅ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଥିବା ବେଳେ ଦିଲୀପ ନିଜ ଦ୍ୱିତୀୟ ସ୍ତ୍ରୀକୁ ନେଇ ଅନ୍ୟତ୍ର ରହୁଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ନମିତା। ଏପରିକି ଆଜି ପର୍ଯ୍ୟନ୍ତ କୌଣସି ଭରଣ ପୋଷଣ ଖର୍ଚ୍ଚ ମଧ୍ୟ ଦେଉନାହାନ୍ତି ଦିଲୀପ। ନିଜର ତଥା ନିଜ ଦୁଇ ପୁଅଙ୍କ ଭବିଷ୍ୟତ ପାଇଁ ସବୁଠାରେ ବିଫଳ ହେବା ପରେ ନିଜ ସ୍ୱାମୀ ଦିଲୀପକୁ ଫେରି ପାଇବା ପାଇଁ ଗାଁ ଲୋକଙ୍କ ସହାୟତାରେ ଥାନାର ଆଶ୍ରୟ ନେଉଛନ୍ତି ନମିତା। ତୁରନ୍ତ ପୋଲିସ ଘଟଣାର ତଦନ୍ତ କରି ଦିଲୀପକୁ ତାଙ୍କ ପାଖକୁ ଫେରାଇ ଆଣିବା ପାଇଁ ନେହୁରା ହୋଇଛନ୍ତି ନମିତା। ଅନ୍ୟପକ୍ଷରେ ସ୍ୱାମୀ ଦିଲୀପ ଅନ୍ୟତ୍ର ଦ୍ୱିତୀୟ ବିବାହ କରିସାରିବା ପରେ ନମିତାଙ୍କ ଉପରେ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ନମିତା। ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ନମିତାଙ୍କୁ ମାରପିଟ କରିବା ସହିତ ଖାଇବାକୁ ଦେଉନଥିବା ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଉଥିବା ଅଭିଯୋଗ ଆଣିଛନ୍ତି ନମିତା। ଏପରି ସ୍ଥିତିରେ ସାହି ପଡ଼ିଶା ଯାହା ଖାଇବାକୁ ଦେଉଛନ୍ତି, ସେଥିରେ ନିଜ ଦୁଇ ଛୁଆଙ୍କ ମୁହଁରେ ଆହାର ଦେଉଛନ୍ତି ନମିତା।
ଲିଜା ବାରିକ। ଆଜ୍ଞା, ଦିଲୀପ ସାହୁ ଯେ ତାଙ୍କ ସ୍ତ୍ରୀକି ସେ 22 ବର୍ଷ ହେଲା ବାହା ହେଇଥିଲେ। 22 ବର୍ଷ ପରେ ସେ ମାନେ ଆଉ ଗୋଟେ ଜାଗାରେ ବାହାଘର ହେଇକିନା ଆଙ୍କୁ କିଛି ଖାଇବା ପିଇବାକୁ ଦେଉନାହାନ୍ତି, ଆଙ୍କ ଛୁଆ ପିଲାଙ୍କୁ କିଛି ବି ପଚାରୁନାହାନ୍ତି। ସେ ଯାଇକି ଅଲଗା ତାଙ୍କ ସେକେଣ୍ଡ ଶ୍ୱଶୁର ଘରେ ରହୁଛନ୍ତି। ତାପରେ ଆମେ ନାରୀ ସଂଗଠନ ବାଲା ଯେତେ ବି ମାନେ ନ୍ୟାୟ କରିବା ପାଇଁ ତାଙ୍କ ଚେଷ୍ଟା କଲେ, ସେ କିଛି ବି ଶୁଣୁନାହାନ୍ତି, କିଛି ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଆମେ ମାନେ ଆଶା କରୁଛୁ ଆମକୁ IIC ମାନେ ଉଚିତ ନ୍ୟାୟ ଦେବେ। ଆଉ ଆମେ ନମିତା ସାହୁ ସାଥିରେ ସବୁବେଳେ ନାରୀ ସଂଗଠନ ଠିଆ ହେଇଛୁ ଆଉ ଠିଆ ହେଇକି ରହିଥିବୁ। ଆମେ ସବୁବେଳେ ତାକୁ ସାହାଯ୍ୟ କରୁଛୁ, କରିଥିବୁ। ଆମେ ତାଙ୍କୁ ସାହି ଲୋକ, ଗାଁ ଲୋକ ମିଶିକି ତାଙ୍କୁ ଖାଇବା ପିଇବାକୁ ଦେଉଛୁ, ତାଙ୍କୁ ପଇସା ପତ୍ର ଆଦାୟ କରି ଦେଉଛୁ। ତାଙ୍କ ସ୍ୱାମୀ କିଛି ବି ଦେଉନାହାନ୍ତି କି କିଛି ବି ଚଳାଉନାହାନ୍ତି। ସେମାନେ ତାଙ୍କୁ ବାଡ଼ିଆ ପିଟା କରୁଛନ୍ତି। ତାଙ୍କ ଶାଶୁ, ତାଙ୍କ ନଣନ୍ଦ, ତାଙ୍କ ନଣଦେଇ, ତାଙ୍କ ନଣଦେଇ ଦୁଷ୍ମନ୍ତ ସାହୁ, ଆଉ ତାଙ୍କ ନଣଦେଇ ହେଉଛନ୍ତି ପପିନା ସାହୁ, ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ଦେଢ଼ଶୁର, ଏ ଯେଉଁ ତାଙ୍କ ଦିଅର ଆଉ ଯା, ଏମାନେ ସମସ୍ତେ ମିଶିକି ତାଙ୍କୁ ଟର୍ଚର କରିକି ଘର ଛାଡ଼ିକି ପଳେଇଛନ୍ତି। ମିଛରେ ଆଙ୍କ ନାଁରେ ଆଲିଗେସନ୍, ଚୋରି କେସ୍ ଆସି ଲଗାଉଛନ୍ତି। କିନ୍ତୁ ସିଏ କିଛି ବି କରିନାହାନ୍ତି, ସେ କିଛି ବି ଜାଣିନାହାନ୍ତି। ସେ ବହୁତ ମାନେ ନିରୀହ ଲୋକ ଆଜ୍ଞା, ସେ କିଛି ବି ଜାଣିନାହାନ୍ତି। ସେମାନେ ମିଛ ଆଲିଗେସନ୍ କରିକି ଆଙ୍କୁ ଛାଡ଼ିକି ପଳେଇଛନ୍ତି, ତାଙ୍କୁ କିଛି ବି ଖାଇବା ପିଇବାକୁ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଆମେ ଚାହୁଁଛୁ ନମିତା ସାହୁ ଉଚିତ ନ୍ୟାୟ ପାଉ। ଆଉ ଆମେ ନାରୀ ସଂଗଠନ ତାଙ୍କ ପଛରେ ସବୁବେଳେ ଠିଆ ହେଇଛୁ, ହେଇଥିବୁ। ସେ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ତାଙ୍କ ପଛରେ ଠିଆ ହେଇଥିବୁ। ତାଙ୍କୁ ନ୍ୟାୟ ଦିଆଯାଉ। ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳିବ।